Hello everyone, welcome to CEI Math Pedagogy class number 6. Topic both for paper 1 and 2. Normally ପ୍ରାୟତଃ ଆପଣଙ୍କର ପେଡ଼ାଗୋଜି ସେକ୍ସନରେ ପେପର୍ 1 ଆଣ୍ଡ ପେପର୍ 2 ପାଇଁ ସିମିଲାର ଟପିକ୍ସ ହିଁ ଅଛି, ମ୍ୟାକ୍ସ ଟୁ ମ୍ୟାକ୍ସ ସିମିଲାର ଅଛି। ଗୋଟେ ଦୁଇଟା ଟପିକ୍ ଏକ୍ସଟ୍ରା ଅଛି ପେପର୍ 2ରେ, ଯାହାକି ଆମେ କରିନେବା। ଆଜିର ମ୍ୟାଥ୍ ପେଡ଼ାଗୋଜିରେ ରହିବ ଗଣିତ ଶିକ୍ଷଣ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ଏହାର ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ? ଗଣିତ ଶିକ୍ଷଣ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ବିଭିନ୍ନ ପ୍ରକାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ସେହି ଲକ୍ଷ୍ୟ ଉଦ୍ଦେଶ୍ୟ ଗଣିତ ଶିକ୍ଷା ଶେଷ ବେଳକୁ ହାସଲ କରିଦେବା ବା ହାସଲ କରିସାରିଥିବା ଆମର ଲକ୍ଷ୍ୟ। କିନ୍ତୁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅର୍ଥ ହେଉଛି, ଗୋଟିଏ ଟପିକ୍ ଯଦି ଆମେ ପଢ଼ୁଛେ, ତାହେଲେ 100 ଟୁ 100% ସେହି ଟପିକ୍ଠୁ କିଛିଟା ଆମର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି, ତାହା ହାସଲ କରିବା, ସେହି ଦକ୍ଷତା ହାସଲ କରିବା ଆମ ପାଇଁ ନିହାତି ଆବଶ୍ୟକ। ଠିକ୍ ଅଛି। ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟର ଅର୍ଥ ହେଉଛି, ଦଶମ ଶ୍ରେଣୀ ପାସ୍ ହୋଇ ସ୍କୁଲ ଲାଇଫ୍ ସରିବା ଭିତରେ ଗୋଟେ ଶିଶୁର ଗଣିତ ଶିକ୍ଷଣରେ ଯେତିକ ଉଦ୍ଦେଶ୍ୟ ହାସଲ ହେବା କଥା, କମ୍ପ୍ଲିଟ୍ ସେତିକ ହୋଇଯାଇଥିବା, ତାହା ହେଉଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ଯେପରିକି ଆପଣ ନର୍ମାଲ ଅବଜେକ୍ଟିଭ୍ସକୁ ଟିକେ ସ୍କିପ୍ କରିପାରିବେ, ହାଲକା ନେଇପାରିବେ, ବଟ୍ ସ୍ପେସିଫିକ୍, ଏଇଟା ନିର୍ଦ୍ଦିଷ୍ଟ ମାନେ ଏଇଟା ହେଉଛି ସ୍ପେସିଫିକ୍। ଠିକ୍ ଅଛି। ସ୍ପେସିଫିକ୍ ଏମ୍ସ ଅବଜେକ୍ଟିଭ୍ସକୁ ଆପଣ କେବେ ମଧ୍ୟ କ'ଣ କରିପାରିବେନି, ହାଲକା ନେଇପାରିବେନି। ଏହା ଆପଣ ହାସଲ କରିବାକୁ ବାଧ୍ୟ ଏଜ୍ ଏ ଷ୍ଟୁଡେଣ୍ଟ ଏବଂ ଏଜ୍ ଏ ଟିଚର୍। ଏହି ସବୁ ଦକ୍ଷତା ହାସଲ ହେଇପାରୁଛି କି ନାହିଁ ତଦାରଖ କରିବା କାମ ହେଉଛି ଆମମାନଙ୍କର। ଚାଲନ୍ତୁ ଦେଖିବା କ'ଣ ଅଛି। ଗଣିତ ଶିକ୍ଷଣ ଶିକ୍ଷାଦାନର ଉଦ୍ଦେଶ୍ୟ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଜ୍ଞାନାତ୍ମକ, ଦ୍ୱିତୀୟଟି ହେଉଛି ଭାବାତ୍ମକ ଏବଂ ତୃତୀୟଟି ହେଉଛି ମନୋକ୍ରିୟାତ୍ମକ। ସବୁଠୁ ଇଜି ଟପିକ୍ ହେଉଛି ଏଇଟା ଆପଣଙ୍କର। 2 ମାର୍କ ଏଥିରୁ ଆପଣଙ୍କର ଓଟେଟ୍ରେ ଡେଫିନେଟଲି ଆସେ। ପେପର୍ 1ରେ 2 ମାର୍କ, ପେପର୍ 2ରେ ବି ହାର୍ଡ଼ଲି 2 ମାର୍କ। 2 ମାର୍କଠୁ ଅଧିକ ଏହି କ୍ୱେଶ୍ଚିନ୍ରୁ ଆସିବନି, ବଟ୍ ଡେଫିନେଟଲି 2 ମାର୍କ ଏହି ଟପିକ୍ରୁ ଆସିବ। ଦେଖନ୍ତୁ, ଇଜି କ'ଣ ପାଇଁ ନା ଆପଣ ଯାହା ମଧ୍ୟ ପଢ଼ିଛନ୍ତି, ଆପଣ ତିନିଟା ଜିନିଷ ପଢ଼ିଛନ୍ତି। ଗୋଟେ ହେଉଛି ଯେକୌଣସି ଟପିକ୍ ବା ଯେକୌଣସି ବିଷୟର ସଂଜ୍ଞା ବା ଡେଫିନେସନ୍ସ କ'ଣ। ଆପଣ ଗୋଟିଏ ବାକ୍ୟକୁ ଦେଖି ଜାଣିପାରିବେ ତାହା ଗୋଟିଏ, ସରି, ଏଇଟା ସଂଜ୍ଞା। ଆପଣ ଗୋଟେ ବାକ୍ୟ ଦେଖିଲେ ଆପଣ ଯାହା ଜାଣିପାରିବେ କି ତାହା ଡେଫିନେସନ୍ ନା ତାକୁ ଏକ୍ସପ୍ଲାନେସନ୍ କରାଯାଇଛି। ତ ପ୍ରତ୍ୟେକ ଟର୍ମର ଡେଫିନେସନ୍ ଜାଣିବା ଆପଣଙ୍କର କ'ଣ ଫର୍ଷ୍ଟ। ପ୍ରତ୍ୟେକ ସୂତ୍ର, ଆପଣଙ୍କର ନିୟମ, ସେସବୁ ଜାଣିବା ଜ୍ଞାନାତ୍ମକ ମଧ୍ୟରେ ଯାଉଛି। ଏବଂ ସେକେଣ୍ଡ ଆପଣଙ୍କର ଭାବାତ୍ମକ କ'ଣ? ଯାହା ମଧ୍ୟ ସୂତ୍ର ଆପଣ ପଢ଼ିଛନ୍ତି ତାକୁ ବୁଝିବା। ଯେପରିକି ଆପଣ ପ୍ରଥମେ କ'ଣ, ଆପଣ ଯେକୌଣସି ଟପିକ୍ ପଢ଼ୁଛନ୍ତି, ତା'ର ତିନୋଟି ଜିନିଷ ଆପଣ ଫଲୋ କରୁଛନ୍ତି। ଗୋଟେ ହେଉଛନ୍ତି ସେ ବିଷୟରେ ସଂଜ୍ଞା ଜାଣିବା, ଅନ୍ୟଟି ତାକୁ ବୁଝିବା ଏବଂ ତୃତୀୟଟି ଯାହା ବୁଝିଛନ୍ତି ତାକୁ ନିଜ ଲାଇଫରେ ପ୍ରୟୋଗ କରିବା। ଏହି ତିନୋଟି ଜିନିଷ, ଏହି ତିନୋଟିକୁ ହିଁ ଜ୍ଞାନାତ୍ମକ, ଭାବାତ୍ମକ ଏବଂ ମନୋକ୍ରିୟାତ୍ମକ କୁହାଯାଏ। ପ୍ରତ୍ୟେକ ସୂତ୍ର, ନିୟମ ଜାଣିବା, ଧାରା ଜାଣିବା, ସେଇ ବିଷୟରେ ପର୍ଟିକୁଲାର ଡାଟା ଜାଣିବା, ତାହା ଆମର ଆପଣଙ୍କର ଜ୍ଞାନାତ୍ମକ ମଧ୍ୟରେ ଯିବ, ଜ୍ଞାନାତ୍ମକ ଅଣ୍ଡରରେ ଯିବ। ଯଦି ଆପଣଙ୍କୁ ପରୀକ୍ଷାରେ ପଚାରେ, ଏ ପ୍ଲସ୍ ବିର whole square is equal to ର ସୂତ୍ର ଶିକ୍ଷାର୍ଥୀଟି a square plus b square plus 2ab ଲେଖିପାରୁଛି ଏହା, ତେବେ ତାହାର କେଉଁ ଦକ୍ଷତାଟି ହାସଲ ହୋଇଛି ବା କେଉଁ ଉଦ୍ଦେଶ୍ୟଟି ହାସଲ ହୋଇପାରିଛି? ତାହେଲେ ଆନ୍ସର୍ କ'ଣ ହେଇଯିବ? ଜ୍ଞାନାତ୍ମକ। କିନ୍ତୁ ଯଦି ଆପଣଙ୍କୁ ପଚାରିଥାଏ ପରୀକ୍ଷାରେ, ଏ ପ୍ଲସ୍ ବିର whole square is equal to a square plus b square plus 2ab, ଏହା ଶିକ୍ଷାର୍ଥୀଟି ପ୍ରମାଣ କରିପାରୁଛି, ତାହେଲେ ଆପଣଙ୍କର କ'ଣ ହୋଇଯିବ? ଭାବାତ୍ମକ। ଠିକ୍ ଅଛି। ତାହେଲେ ଆପଣଙ୍କର କ'ଣ ହେଇଯିବ? ଭାବାତ୍ମକ। ତାର ଅର୍ଥ ସିଏ ବୁଝିଛି। ଏବଂ ଲାଷ୍ଟଲି ପ୍ରୟୋଗରେ ଆପଣଙ୍କର କ'ଣ ଯିବ? ଯଦି ଆପଣଙ୍କୁ ଦିଆଯିବ 3 ପ୍ଲସ୍ 2 ଏକ୍ସର ହୋଲ୍ ସ୍କୋୟାର ଏବଂ ଏହାକୁ ଶିଶୁଟି ବା ଶିକ୍ଷାର୍ଥୀଟି କ'ଣ କରିପାରୁଛି, ଏ ପ୍ଲସ୍ ବିର ସ୍କୋୟାର ହୋଲ୍ ସ୍କୋୟାରର ସୂତ୍ର ଅନୁସାରେ ଯଦି ଏହାକୁ ମଧ୍ୟ ସମାଧାନ କରିପାରୁଛି, ତାହେଲେ ସେ କରୁଛି ପ୍ରୟୋଗ। ଠିକ୍ ଅଛି। ବା ଆପଣଙ୍କର ମନୋକ୍ରିୟାତ୍ମକ ବା ସାଇକୋମୋଟର।
ଠିକ୍ ଅଛି, ଯେକୌଣସି ସୂତ୍ର ଜାଣିବା ଜ୍ଞାନାତ୍ମକ, ସୂତ୍ରଟି କିପରି ହୋଇଛି ତାହା ଜାଣିବା ଭାବାତ୍ମକ ଏବଂ ତାକୁ ବ୍ୟବହାର କରିବା କାମରେ ତାହା ହେଉଛି ମନୋକ୍ରିୟାତ୍ମକ। ଜ୍ଞାନରୁ ଆପଣ ଡେଫିନେସନ୍ସକୁ ମନେ ରଖିପାରିବେ, ଭାବରୁ ଆପଣ ବୁଝିବାକୁ ମନେ ରଖିପାରିବେ ଏବଂ କ୍ରିୟାରୁ ଆପଣ ବୁଝିପାରିବେ ଯେ ତାକୁ କାମରେ ଲଗାଇବା। ଚାଲନ୍ତୁ ତେବେ ଏହି ତିନୋଟି ଉଦ୍ଦେଶ୍ୟକୁ ଆମେ ଡିଟେଲ୍ସଲି ପଢ଼ିବା। ଯାହା ମଧ୍ୟ ଆପଣଙ୍କର ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ, ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ରହିଛି, ସେ ସମସ୍ତ ଉଦ୍ଦେଶ୍ୟ ଦୁଇ ପ୍ରକାରର। ଗୋଟିଏ ହେଉଛି, ସେଗୁଡ଼ିକୁ ଆପଣଙ୍କର ପ୍ରତ୍ୟେକ ଉଦ୍ଦେଶ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସାଧାରଣ ଉଦ୍ଦେଶ୍ୟ ଏବଂ ଅନ୍ୟଟି ହେଉଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ କ'ଣ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ, ଆପଣ ବହୁତ ଜଲ୍ଦି ବୁଝିଯିବେ। ଦେଖନ୍ତୁ, ଏବଂ ଏହା ପ୍ରତ୍ୟେକଟି କ୍ଷେତ୍ରରେ ଅଛି। ପ୍ରତ୍ୟେକ ଜ୍ଞାନାତ୍ମକର ସାଧାରଣ ଉଦ୍ଦେଶ୍ୟ ଅଛି। ସେହି ସାଧାରଣ ଉଦ୍ଦେଶ୍ୟ ମଧ୍ୟରେ ଆପଣଙ୍କର କେତୋଟି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଯାଉଛି। ଗୋଟିଏ ଉଦ୍ଦେଶ୍ୟ ଯାହା ବି ଆପଣଙ୍କର ସାଧାରଣ ଉଦ୍ଦେଶ୍ୟ ଥିବ, ସେହି ସାଧାରଣ ଉଦ୍ଦେଶ୍ୟ ମଧ୍ୟରେ କ'ଣ କ'ଣ ଶିଶୁଟି ଶିଖିବା ନିହାତି ଆବଶ୍ୟକ, ତାହା ହେଉଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ଠିକ୍ ଅଛି, ସେହିପରି ଭାବାତ୍ମକର ଏବଂ ସେହିପରି ମନୋକ୍ରିୟାତ୍ମକର। ଚାଲନ୍ତୁ ଆରମ୍ଭ କରିବା ଜ୍ଞାନାତ୍ମକଠୁ। ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଗୋଟିଏ ଗଣିତରେ ଆପଣ ଗୋଟିଏ ବିଷୟ ପଢ଼ାଉଛନ୍ତି, ଗୋଟିଏ ଟପିକ୍ ଆପଣ ପଢ଼ାଉଛନ୍ତି, ସେ ଟପିକ୍ରୁ କ'ଣ ନା ସାଧାରଣ ଉଦ୍ଦେଶ୍ୟ ହେଉଛି ଗଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବେ। ମାନେ ପ୍ରତ୍ୟେକ ସୂତ୍ର ଯାହା ଯାହା ଆରମ୍ଭରୁ ସଂଖ୍ୟା ଜନିତ ଜାଣିବା କଥା ଜ୍ଞାନ ଶିକ୍ଷାର୍ଥୀ ଜାଣିପାରିବେ, ଜ୍ଞାନ ଆହରଣ କରିବେ। ଏହା ହେଉଛି ସାଧାରଣ ଉଦ୍ଦେଶ୍ୟ। ଏହି ସାଧାରଣ ଉଦ୍ଦେଶ୍ୟ ମଧ୍ୟରେ ଆପଣଙ୍କର କେତୋଟି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଯାଉଛି, ସେଗୁଡ଼ିକ କ'ଣ କ'ଣ? ଗୋଟିଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ଓ ଅର୍ଦ୍ଧକ୍ରମରେ ସଜାଡ଼ିବେ, ମାନେ ସାନରୁ ବଡ଼ ଏବଂ ବଡ଼ରୁ ସାନ କ୍ରମରେ ସଜାଡ଼ି ପାରିବେ। ଏହା ହେଉଛି ନିର୍ଦ୍ଦିଷ୍ଟ ଆପଣଙ୍କର ଉଦ୍ଦେଶ୍ୟ। ତ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରେ କି ଶିକ୍ଷାର୍ଥୀମାନେ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ଏବଂ ବଡ଼ରୁ ସାନ କ୍ରମରେ ସଜାଇ ପାରୁଛନ୍ତି, ସେମାନଙ୍କର କେଉଁ ଉଦ୍ଦେଶ୍ୟଟି ହାସଲ ହୋଇଛି, ତାହେଲେ କ'ଣ ହେଇଯିବ? ଜ୍ଞାନାତ୍ମକ ଉଦ୍ଦେଶ୍ୟ। ସେମାନେ ଜ୍ଞାନ ହାସଲ କରିପାରିଛନ୍ତି ଯେ କେଉଁଠି ବଡ଼, କେଉଁଠି ସାନ। ନେକ୍ସଟ, ବିଭିନ୍ନ ଚିତ୍ରମାନଙ୍କ ମଧ୍ୟରୁ ବର୍ଗଚିତ୍ର ଚିହ୍ନିବେ। ଦେଖନ୍ତୁ ଭଲସେ ଏଠି ଧ୍ୟାନ ରଖନ୍ତୁ, ବର୍ଗଚିତ୍ର କ'ଣ କରିବେ? ଆଙ୍କିବେ ନୁହଁ, ଚିତ୍ର କରିବେ ନୁହଁ, ଚିହ୍ନିବେ। ମାନେ ଯଦି ଆପଣ ଶିଶୁକୁ ତ ବର୍ଗଚିତ୍ର ହେଲା ନାହିଁ, ଏହିପରି ବର୍ଗ ସରି ଆୟତଚିତ୍ର ହେଉ ଏବଂ ଆପଣ ତ୍ରିଭୁଜ ଅଛି, ଆପଣ ଦେଖିଥିବେ ଛୋଟ ସମୟରୁ ହିଁ ବର୍ତ୍ତମାନ କ'ଣ ଜ୍ୟାମିତିକ ଚିତ୍ର ଚିହ୍ନିବା ପାଇଁ କେତୋଟି ବାହୁ ଥାଉଛି ସେସବୁ ଜଣାଇବା ପାଇଁ ପିଲାମାନଙ୍କର ବହିରେ ଦେଇଦେଇଥାଏ। ଯେତେବେଳେ ଶିଶୁଟି ଏହାକୁ ଦେଖି ଜାଣିପାରୁଛି ଏହା ଏକ ଆୟତକ୍ଷେତ୍ର, ଏହା ଏକ ତ୍ରିଭୁଜ ଏବଂ ଏହା ଏକ ବୃତ୍ତ, ତାହାର ଅର୍ଥ ସେ କ'ଣ ହୋଇସାରିଛି, ଏସବୁ ପ୍ରତି ଏତିକ ଜ୍ଞାନ ହାସଲ କରିଛି କି ସେ ଚିହ୍ନି ପାରିବ ଚିତ୍ରଟି କ'ଣ। ଯଦି ଆପଣଙ୍କୁ ପରୀକ୍ଷାରେ ପଚାରେ ଶିକ୍ଷାର୍ଥୀଟିର ବର୍ଗଚିତ୍ରକୁ ଦେଖି ତାହା ବର୍ଗଚିତ୍ର ବୋଲି ଚିହ୍ନିବା କେଉଁ ଉଦ୍ଦେଶ୍ୟ ହାସଲ କରିବାର ଆପଣଙ୍କର ହାସଲ କରିପାରିଛି, କେଉଁ ଉଦ୍ଦେଶ୍ୟ ହାସଲ କରିପାରିଛି, ତାହେଲେ ଆପଣଙ୍କର କ'ଣ ହେଇଯିବ ଆନ୍ସର୍ଟି? ଜ୍ଞାନାତ୍ମକ। ଠିକ୍ ଅଛି, ବା କେଉଁ ଉଦ୍ଦେଶ୍ୟ ହାସଲର ଅନ୍ତର୍ଭୁକ୍ତ, ତାମାନେ ଜ୍ଞାନାତ୍ମକ ଉଦ୍ଦେଶ୍ୟ। ପୁଣି ଥରେ କହୁଛି, ଚିତ୍ରମାନଙ୍କର ମଧ୍ୟରୁ କେବଳ ବର୍ଗଚିତ୍ର ନୁହଁ, ବର୍ଗଚିତ୍ର, ଆୟତଚିତ୍ର, ଆପଣଙ୍କର ତ୍ରିଭୁଜ, ବୃତ୍ତ ଏସବୁକୁ ଚିହ୍ନିବା, ଏହା ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ। ନେକ୍ସଟ, କ୍ଷେତ୍ରଫଳର ସୂତ୍ର କହିବା। ଯେପରିକି ଆପଣଙ୍କର କ୍ଷେତ୍ରଫଳର ସୂତ୍ର ଆୟତକ୍ଷେତ୍ରର ଲେନ୍ଥ ମଲ୍ଟିପ୍ଲାଏ ବ୍ରେଥ୍, ମାନେ ଆପଣଙ୍କର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି, ଏହା କହିବା, କିନ୍ତୁ ତାହାକୁ ପ୍ରମାଣ କରିବା, ଦୈର୍ଘ୍ୟ ପ୍ରସ୍ଥର ଭ୍ୟାଲ୍ୟୁ ମୂଲ୍ୟ ପକାଇ କ୍ଷେତ୍ରଫଳ ବାହାର କରିବା, ତାହା ଅଲଗା ଉଦ୍ଦେଶ୍ୟ ହାସଲକୁ ପଳାଉଛି। କିନ୍ତୁ କେବଳ ସେହି ସୂତ୍ରକୁ ଜାଣିବା ଏବଂ ମନେ ରଖିବା, କହିବା, ଏସବୁ ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ଯାଏ। ଜ୍ଞାନାତ୍ମକ ଉଦ୍ଦେଶ୍ୟର ହିଁ ଅନ୍ୟ ଏକ ସାଧାରଣ ଉଦ୍ଦେଶ୍ୟ ହେଉଛି ଉପଲବ୍ଧ ଗାଣିତିକ ଧାରଣାକୁ ବୁଝିପାରିବେ। ଏଇଠୁ ଦେଖନ୍ତୁ ଆପଣ, ଏଇଥିରୁ ଜ୍ଞାନ ଆହରଣ କରିବେ, ତା ମାନେ କ'ଣ? ଏହି ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ତିନି, ଏହାର ପରିସର, ଜ୍ଞାନାତ୍ମକ ଉଦ୍ଦେଶ୍ୟର ପରିସରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଜ୍ଞାନ, ଓକେ, ଗୋଟିଏ ହେଉଛି ଜ୍ଞାନ, ଜ୍ଞାନ ଆହରଣ କରିବା, ଦ୍ୱିତୀୟଟି ହେଉଛି ଆପଣଙ୍କର ବୋଧ ବା ବୁଝିବା। ବୋଧ ମାନେ କ'ଣ? ବୁଝିବା। ଏବଂ ତୃତୀୟଟି ହେଉଛି ପ୍ରୟୋଗ କରିବା, ଯାହାକି ମୁଁ କିଛି ସମୟ ପୂର୍ବରୁ ପ୍ରିଭିୟସ୍ ସ୍ଲାଇଡ଼୍ରେ ଆପଣମାନଙ୍କୁ ବୁଝେଇଲି। ଠିକ୍ ଅଛି। ଜ୍ଞାନାତ୍ମକ ଉଦ୍ଦେଶ୍ୟର, କେବଳ ଜ୍ଞାନାତ୍ମକ ଉଦ୍ଦେଶ୍ୟର ତିନୋଟି ପରିସର ଅଛି। ଗୋଟିଏ ହେଉଛି ସୂତ୍ରକୁ ଜାଣିବା, ତାକୁ ବୁଝିବା ଏବଂ ତୃତୀୟଟି ପ୍ରୟୋଗ କରିବା। ତେବେ ଆମେ ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟଟି ପଢ଼ିଲେ ଜ୍ଞାନାତ୍ମକ ଉଦ୍ଦେଶ୍ୟର, ଏହି ଉଦ୍ଦେଶ୍ୟଟି ହେଉଛି ଜ୍ଞାନ। ଠିକ୍ ଅଛି। ଏହି ଉଦ୍ଦେଶ୍ୟଟି କ'ଣ? ଜ୍ଞାନ ପାଇଁ ଏହି ଉଦ୍ଦେଶ୍ୟଟି ପ୍ରଯୁଜ୍ୟ। ନେକ୍ସଟ ଦେଖନ୍ତୁ, ଯାହା ଆମେ ପଢ଼ିବା ଧାରଣାକୁ ବୁଝିବା, ଏହା ହେଉଛି ବୋଧ। ଜ୍ଞାନାତ୍ମକ ଉଦ୍ଦେଶ୍ୟର ଏହା ହେଉଛି ବୋଧ। ଯାହା ମଧ୍ୟ ସୂତ୍ର ଜାଣିଲେ ସେଗୁଡ଼ିକୁ ବୁଝିବେ। ବୁଝିବା ମଧ୍ୟରେ କିଛି କେତୋଟି ଆପଣଙ୍କର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଆସିଯାଉଛି। କ'ଣ କ'ଣ ନା ବିଭିନ୍ନ ପ୍ରକାର ସଂଖ୍ୟାକୁ ବର୍ଗୀକରଣ କରିପାରିବେ। ଯେପରିକି ଆପଣ ଯଦି ମୁଁ ଲାଷ୍ଟ କ୍ଲାସ୍ରେ ଆପଣଙ୍କୁ କହିଥିଲି କ୍ରମାନ୍ୱୟ, ଯେମିତିକି 2, 4, 6, 8 ଯଦି ଦେଇଛନ୍ତି ଆପଣ, ତାହେଲେ ସେ ଶିଶୁଟିକୁ ଜାଣିପାରିବ କି ଏସବୁ ବା ଏହିପରି ନହେଲେ ମଧ୍ୟ ଯଦି ବର୍ଗୀକରଣ କଥା କୁହାଯାଇଛି, ତାହେଲେ ଆପଣ ତାକୁ ଏମିତି ନର୍ମାଲ୍ ସଂଖ୍ୟା ଦେବେ, 1ଠୁ 100 ପର୍ଯ୍ୟନ୍ତ ସଂଖ୍ୟା ଦେବେ ବା 1ଠୁ 50 ପର୍ଯ୍ୟନ୍ତ ଆପଣ ତାକୁ ସଂଖ୍ୟା ଦେବେ। 1ଠୁ 50 ପର୍ଯ୍ୟନ୍ତ ସଂଖ୍ୟା ଦେଲେ ଏବଂ ତାକୁ ବିଭିନ୍ନ ଆକାରରେ ବର୍ଗୀକରଣ କରିବାକୁ କହିଲେ ଶିଶୁଟି କରିପାରିବ। 1, 3, 5 ଏସବୁ ଅଯୁଗ୍ମ ସଂଖ୍ୟା, 2, 4, 6, 8 ଏସବୁ ଯୁଗ୍ମ ସଂଖ୍ୟା, ଏହିପରି ବର୍ଗୀକରଣ କରିପାରିବ। ଅନ୍ୟ 2, 3, 5, 7, 11 ଏସବୁ ମୌଳିକ ସଂଖ୍ୟା। ଏହିପରି ଭାବରେ ବିଭିନ୍ନ ପ୍ରକାରର ବର୍ଗୀକରଣ ଶିଶୁଟି କରିପାରିବ। ତାର ଅର୍ଥ କ'ଣ? ସେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ତାର ଡେଫିନେସନ୍ ଜାଣିବା ସହ ବୁଝିଛି। ଠିକ୍ ଅଛି। ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ। ଶିଶୁଟି କ'ଣ କରିପାରିବ? 5, 10, 15, 20, ଆଉ କ'ଣ ଆସୁଛି 50 ମଧ୍ୟରେ? 25, 30, 35, ନେକ୍ସଟ ଆପଣଙ୍କର 40, 45 ଏବଂ 50। ଏହିପରି ଭାବରେ ଏହା ଏକ ବର୍ଗୀକରଣ କରି 1ଠୁ 50 ମଧ୍ୟରେ କହିପାରିବ ଯେ ଏ ସମସ୍ତ ହେଉଛନ୍ତି 1ଠୁ 50 ମଧ୍ୟରେ ଥିବା 5ର ଗୁଣିତକ। ବୁଝିପାରିଲେ? ଏହାଦ୍ୱାରା ଶିଶୁଟି ଏଥିରୁ ଜାଣିପାରିବ ଯେ 5ର ଗୁଣିତକ, ଗୁଣନୀୟକ। ଆପଣଙ୍କ ଯେମିତିକି ମୁଁ ଏଠି ଆପଣଙ୍କୁ କହିଲି ଗୁଣିତକ ଇନ୍ the sense କି ମଲ୍ଟିପଲ୍ସ, 5ର ମଲ୍ଟିପଲ୍ସ କ'ଣ ଅଛି, ଫ୍ୟାକ୍ଟର୍ସ ନୁହଁ, ମଲ୍ଟିପଲ୍ସ। ବର୍ଗୀକରଣ, ବିଭିନ୍ନ ସଂଖ୍ୟାର ବର୍ଗୀକରଣ କରିପାରିବେ, ବୁଝିପାରିବେ ମାନେ ବର୍ଗୀକରଣ କରିପାରିବେ। ଦ୍ୱିତୀୟ, ପ୍ରକୃତ ଓ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଇବେ। ମାନେ ଯଦି ଆପଣଙ୍କର 3/5 ଅଛି, ତାମାନେ ଏଇଟା କ'ଣ ହୋଇଯିବ? ଗୋଟେ ପ୍ରକୃତ ଭଗ୍ନାଂଶ। ସେମାନେ ଜାଣିପାରିବେ ଯେ ଯଦି ଆପଣଙ୍କର 3/5 ଏବଂ 7/5 ଥିବ, ଏଠି ସେମାନେ ଜାଣିପାରିବେ କେଉଁଠି ପ୍ରକୃତ ଭଗ୍ନାଂଶ, କେଉଁଠି ଅପ୍ରକୃତ ଭଗ୍ନାଂଶ। କାହିଁକି ନା ଜ୍ଞାନର ଉଦ୍ଦେଶ୍ୟରେ, ଯେଉଁ ଜ୍ଞାନର ଏହାର ପ୍ରିଭିୟସ୍ ସ୍ଲାଇଡ଼୍ରେ ଆମେ ଏଠି ପଢ଼ିଲେ ଜ୍ଞାନ, ଏହାର ଉଦ୍ଦେଶ୍ୟରେ ସେମାନେ ଜାଣିସାରିଛନ୍ତି କ'ଣ ନା ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ଥିବ ଏବଂ ହର ବଡ଼ ଥିବ ସେ ହେଉଛି ପ୍ରକୃତ ଭଗ୍ନାଂଶ। ଏହାର ସଂଜ୍ଞା ସେମାନେ ଜାଣିସାରିଛନ୍ତି। ଏବଂ ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼ ଥିବ, ସରି, ଲବ ବଡ଼ ଥିବ ଏବଂ ହର ସାନ ଥିବ, ସେ ହୋଇଯିବ ଅପ୍ରକୃତ ଭଗ୍ନାଂଶ। ଠିକ୍ ଅଛି। ତେବେ କ'ଣ ହେବ? ସରି, ଏହା ସେମାନେ ଜ୍ଞାନାତ୍ମକରେ ଜାଣିସାରିଥିବେ। ବୋଧରେ ସେମାନେ କ'ଣ କରିପାରିବେ, ମାନେ ବୁଝିବାରେ କ'ଣ କରିପାରିବେ? ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବେ। ଯେପରିକି 2ରୁ 3ଟି ଉଦାହରଣ ଦେଇପାରିବେ ଏବଂ ତାକୁ ପ୍ରମାଣ କରିବାକୁ ଯାଇ ଆପଣଙ୍କର ହରଣ କରିପାରିବେ। 3/5 ମାନେ 3କୁ 5ରେ ହରଣ କରିପାରିବେ। ଠିକ୍ ସେହିପରି 7କୁ 5ରେ ହରଣ କରିପାରିବେ। ଯେତେବେଳେ ଏଠି ଉତ୍ତର ଶୂନ ଦଶମିକରେ କିଛି ଆସିବ ଏବଂ ଶୂନ ଦଶମିକରେ ଏବଂ ଏଠି ଉତ୍ତର 1ରେ କିଛି ଆସିବ, ସେତେବେଳେ ସେମାନେ ଜଣାଇ ପାରିବେ ଯେ କି ଆପଣଙ୍କର କେଉଁଠି ବଡ଼ ଏବଂ କେଉଁଠି ସାନ। ଠିକ୍ ଅଛି। ବିଭିନ୍ନ ପ୍ରକାର ତୁଳନା ପାର୍ଥକ୍ୟ ସେମାନେ ଦର୍ଶାଇ ପାରିବେ, ବିଭିନ୍ନ ପ୍ରକାର ତୁଳନା କରିପାରିବେ। ନେକ୍ସଟ, ବୋଧ ମଧ୍ୟରେ କ'ଣ କ'ଣ ଯାଉଛି? ବର୍ଗଚିତ୍ର ଓ ଆୟତ ଚିତ୍ରର ଲକ୍ଷଣ ଗୁଡ଼ିକୁ ତୁଳନା କରିବେ। ସେତେବେଳେ ଦେଖନ୍ତୁ, ଯେତେବେଳେ ଜ୍ଞାନରେ ଆମେ ପଢ଼ିଥିଲେ ସେତେବେଳେ କ'ଣ କରିପାରୁଥିଲେ? କେବଳ ଚିତ୍ରଟିର ବାହୁକୁ ଦେଖି ଏବଂ ଚିତ୍ରଟିର ଆକୃତିକୁ ଦେଖି ଚିହ୍ନଟ କରିପାରୁଥିଲେ କେଉଁଟି ବର୍ଗଚିତ୍ର, କେଉଁଟି ଆୟତଚିତ୍ର। କିନ୍ତୁ ବୋଧ ବେଳକୁ କ'ଣ କରିପାରିଲେ? ଲକ୍ଷଣ ଗୁଡ଼ିକୁ ତୁଳନା କରିପାରିଲେ। ଯେପରିକି ସେମାନେ ଜାଣିପାରିଲେ ଯେ ଗୋଟିଏ ବର୍ଗଚିତ୍ରର ଚାରି ବାହୁ ସମାନ, କିନ୍ତୁ ଗୋଟିଏ ଆୟତ ଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ। ଠିକ୍ ଅଛି। ଗୋଟିଏ ବର୍ଗଚିତ୍ରରେ ଚାରୋଟି ବାହୁ ଥାଏ, କିନ୍ତୁ ଗୋଟିଏ ତ୍ରିଭୁଜରେ ତିନୋଟି ବାହୁ ଥାଏ। ଏହିପରି ଭାବରେ ବିଭିନ୍ନ ଚିତ୍ର ଗୁଡ଼ିକ ମଧ୍ୟରେ, ବିଭିନ୍ନ ଆକୃତି ଗୁଡ଼ିକ ମଧ୍ୟରେ ତୁଳନା କରିପାରିବେ। କିନ୍ତୁ ଜ୍ଞାନରେ କେବଳ ଚିହ୍ନି ପାରିବେ ଚିତ୍ରଟି କ'ଣ, କେଉଁ ଚିତ୍ରଟି ବର୍ଗଚିତ୍ର ନା ଆୟତଚିତ୍ର। ଏହା ବହୁତ ଇଜି ଲାଗିବ ଯଦି ଆପଣ ତାକୁ ରିପିଟେଡ଼ଲି ଥରେ ପଢ଼ିଦେବେ ବା ଏହି କ୍ଲାସ୍ଟିକୁ ରିପିଟେଡ଼ଲି ଥରେରୁ ଦୁଇଥର ଆପଣ ଦେଖିଦେବେ, ତାହେଲେ ଆପଣଙ୍କୁ ଇଜି ଲାଗିବ। ନେକ୍ସଟ, ଗଣିତ ଉକ୍ତିରେ ଭୁଲ ଥିଲେ ସଂଶୋଧନ କରିବେ। ଦେଖନ୍ତୁ, ଗଣିତର ଉକ୍ତିରେ ଯଦି ଭୁଲ ଥିବ ତାହେଲେ ନିଜେ ସଂଶୋଧନ କରିପାରିବେ। ଯଦି ନିଜେ ସଂଶୋଧନ କରିପାରୁଛନ୍ତି, ତାହାର ଅର୍ଥ ସେମାନେ ପ୍ରଶ୍ନଟିକୁ ଠିକ୍ସେ ବୁଝିଛନ୍ତି। ଠିକ୍ ଅଛି। ଯେପରିକି ଆମେ କହିବା ଏଙ୍ଗେଲ ଗୋଟିଏ ତ୍ରିଭୁଜ ଏ ବି ସି ରେ angle A plus angle B plus angle C is equal to 170 degree. ଯଦି ଆପଣଙ୍କର କ୍ୱେଶ୍ଚିନ୍ରେ ଏହିପରି ଦେଇଥିବ, ପ୍ରିଣ୍ଟ ମିଷ୍ଟେକ୍ ଯୋଗୁଁ ଭୁଲ ଉକ୍ତିରେ ଥିବାର ଅର୍ଥ କ'ଣ? ପ୍ରିଣ୍ଟ ମିଷ୍ଟେକ୍ ଥିବା ଯୋଗୁଁ ଯଦି ଦେଇଥିବ, ତାହେଲେ ଶିଶୁଟି, ଶିକ୍ଷାର୍ଥୀଟି କ'ଣ କରିପାରିବ? ନିଜେ ସଂଶୋଧନ କରିପାରିବ ଯେ କି ଏଠାରେ ଉକ୍ତିଟି ଭୁଲ ଅଛି, ଏଠାରେ 170 ନ ହୋଇ 180 ହେବ। ବେଳେବେଳେ ଆପଣ ଦେଖିଥିବେ ବିଭିନ୍ନ ଗାଇଡ଼ରେ, ବିଭିନ୍ନ ବୁକ୍ରେ, ଗଭର୍ଣ୍ଣମେଣ୍ଟ ବୁକ୍ରେ, ଗଭର୍ଣ୍ଣମେଣ୍ଟ ଓଡ଼ିଆ ବୁକ୍ରେ କ'ଣ ଥାଏ? ବିଭିନ୍ନ ପ୍ରକାର ମିଷ୍ଟେକ୍ ଥାଏ, ପ୍ରିଣ୍ଟ ମିଷ୍ଟେକ୍ ଥାଏ ବା ଡିଜିଟ୍ସର ମିଷ୍ଟେକ୍ ଥାଏ। ତେଣୁ ଏହି ଉକ୍ତିଟି ଦେବାର ଅର୍ଥ ହେଉଛି ଗାଣିତିକ ଉକ୍ତିରେ ଯାହା ମଧ୍ୟ ଭୁଲ ଥିବ ତାହାକୁ ନିଜେ ଜାଣିପାରିବେ ଏବଂ ସଂଶୋଧନ କରିପାରିବେ। ଯଦି ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ଦିଆଯାଇଥିବ 70 47 7 ଦ୍ୱାରା ବିଭାଜ୍ୟ, ଠିକ୍ ଅଛି, 47 7 ଦ୍ୱାରା ହରଣ କର ଏବଂ ଆପଣଙ୍କର ଭାଗଫଳ କ'ଣ ହେବାକୁ ପଡ଼ିବ? ଶୂନ ହେବାକୁ ପଡ଼ିବ। ତେବେ ଶିଶୁମାନେ କ'ଣ, ଆମେ ଜାଣିଛେ ଏହାକୁ ଯେଉଁ ହରଣ କରିବା ଦ୍ୱାରା ଆମର ଦଶମିକରେ ଉତ୍ତର ଆସିପାରିବ, କିନ୍ତୁ ଶିଶୁଟି କ'ଣ କରିପାରିବ? ସେ ନିଜେ ଏଇଟା କହିପାରିବାକୁ ପଡ଼ିବ କି ଯଦି ଏହା 7 49 ବଦଳରେ, ସରି, 47 ବଦଳରେ 49 ହୋଇଥାନ୍ତା, ତାହେଲେ ଏହା ସମ୍ପୂର୍ଣ୍ଣ ରୂପେ କ'ଣ ହୋଇପାରିଥାନ୍ତା? 7 ଦ୍ୱାରା ବିଭାଜ୍ୟ ହୋଇପାରିଥାନ୍ତା। ଏହିପରି ବିଭିନ୍ନ ପ୍ରକାର ସଂଶୋଧନ ସେମାନେ କରିପାରିବେ। ନେକ୍ସଟ, ଆୟ ବ୍ୟୟ ହିସାବ କରି ଫଳାଫଳ ନିର୍ଣ୍ଣୟ କରିବେ। ଆୟ ବ୍ୟୟର ଅର୍ଥ I think ଆପଣଙ୍କୁ ବୁଝିବାକୁ ପଡ଼ିବନି। ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର, କେତେ ଟଙ୍କା ଇନକମ୍ ହେଉଛି ଏବଂ କେତେ ଟଙ୍କା ଏକ୍ସପେଣ୍ଡିଚର ହେଉଛି। ଏହାର ଅର୍ଥ ହେଉଛି ଯଦି ଆପଣ କିଛି ବି ଏମିତି ପ୍ରଶ୍ନ, ଆପଣ କିଛି ବି ଏମିତି ପ୍ରଶ୍ନ ଦେଉଛନ୍ତି ଯେଉଁଥିରେ କି ଆପଣଙ୍କର ପ୍ରଶ୍ନ କ'ଣ ଥିବ କି ରମେଶ ବାବୁଙ୍କର ଆୟ 1000 ଟଙ୍କା, ତାଙ୍କର ବ୍ୟୟ 700 ଟଙ୍କା, ତେବେ ତାଙ୍କର ସଞ୍ଚୟ କେତେ ରହିଲା? ଏହି ପ୍ରଶ୍ନର ଉତ୍ତର ସେ କ'ଣ କରୁଥିବେ? ବାହାର କରିପାରୁଥିବେ। ଏହା ହେଉଛି ଆୟ ବ୍ୟୟର ଅଟକଳ କରିବା। ଏସବୁ କାହା ଅଣ୍ଡରରେ ଗଲା ଆପଣଙ୍କର? ଏସବୁ ଗଲା ଆପଣଙ୍କର ବୋଧ ଅଣ୍ଡରରେ। ଠିକ୍ ଅଛି, ବୋଧ ଅଣ୍ଡର। ନେକ୍ସଟ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟର ହିଁ ଆପଣଙ୍କର ଆଉ ଗୋଟିଏ। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଥିଲି? କେତୋଟି ପ୍ରକାର ଉଦ୍ଦେଶ୍ୟ ଅଛି? ଜ୍ଞାନାତ୍ମକ, ଭାବାତ୍ମକ ଓ ମନୋକ୍ରିୟାତ୍ମକ। ବର୍ତ୍ତମାନ ଆମେ ଜ୍ଞାନାତ୍ମକ ହିଁ ପଢ଼ୁଛେ। ଜ୍ଞାନାତ୍ମକର ପରିସରଟିକୁ କ'ଣ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ସେ ତିନି ଭାଗ କ'ଣ? ଗୋଟିଏ ହେଉଛି ଜ୍ଞାନ ଏବଂ ଅନ୍ୟଟି ହେଉଛି ବୋଧ ଏବଂ ଶେଷଟି ହେଉଛି ପ୍ରୟୋଗ। ଜ୍ଞାନ ଏବଂ ବୋଧ ଆମେ ପଢ଼ିବା ସରିଲା, ବର୍ତ୍ତମାନ ଆମେ ପଢ଼ିବା ପ୍ରୟୋଗ ଉପରେ। ଏହାପରେ ଆପଣ କ'ଣ କରିବେ? ଆମେ କ'ଣ କରିବା? ଭାବାତ୍ମକ ଏବଂ ମନୋକ୍ରିୟାତ୍ମକ ବିଷୟରେ ପଢ଼ିବା। ଦେଖନ୍ତୁ, ନୂତନ ପରିସ୍ଥିତିରେ ଆଉ ଗୋଟିଏ ଉଦ୍ଦେଶ୍ୟ, ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନର ପ୍ରୟୋଗ କରିବା। ଏହି ପ୍ରୟୋଗରୁ ଆପଣ ମନେ ରଖିବେ ଜ୍ଞାନର ପ୍ରୟୋଗ କରିବା। ନୂତନ ପରିସ୍ଥିତିର ଅର୍ଥ କ'ଣ? ଶିକ୍ଷାର୍ଥୀମାନେ କେଉଁଥିରେ ଗଣିତର ସମାଧାନ କରନ୍ତି? ପେପରରେ ଏବଂ ପେନ୍ରେ। ପେପର, ପେନ୍, ଏ ଦୁଇଟିରେ ଶିକ୍ଷାର୍ଥୀମାନେ ସମାଧାନ କରନ୍ତି। ତେବେ ନୂତନ ପରିସ୍ଥିତିର ଅର୍ଥ ହେଉଛି ଯାହାକି ଆପଣଙ୍କର ପେପର ନଥିବ କି ପେନ୍ ନଥିବ।
ବୁଝିପାରିଲେ? ପେପର ନଥିବ କି ଆପଣଙ୍କର ପେନ୍ ନଥିବ, କିଛି ନ୍ୟୁ ଗୋଟେ ଆପଣ ରିଅଲ୍ ଲାଇଫ୍ରେ କିଛି ତାକୁ ୟୁଜ୍ କରିଥିବେ, ତେବେ ତାହା କ'ଣ ହୋଇଯିବ? ନୂତନ ପରିସ୍ଥିତି। ସେଠି ଆପଣ ଜାଣିପାରିବେ ଯେ ତାହା ଜ୍ଞାନାତ୍ମକ ଉଦ୍ଦେଶ୍ୟର ପ୍ରୟୋଗରୁ ଆସିଛି। ବଜାର ସଉଦା କିଣିବା ବେଳେ ମୁଦ୍ରାର ଯୋଗ ବିୟୋଗ କରିବା, କେତେ ଟଙ୍କାର ଜିନିଷ କିଣିଲେ କେତେ ଟଙ୍କା ଦୋକାନୀକୁ ଦେବେ, ଏବଂ ବା ଆପଣ ଯଦି 50 ଟଙ୍କାର 70 ଟଙ୍କାର ଜିନିଷ କିଣିଛନ୍ତି, 100 ଟଙ୍କା ଦେଇଛନ୍ତି ଦୋକାନୀବାଲାକୁ, ଦୋକାନୀ ଆପଣଙ୍କୁ କେତେ ଟଙ୍କା ରିଟର୍ଣ୍ଣ କରିବ, ତାହା ଜାଣିପାରୁଥିବାକୁ ପଡ଼ିବ। ଏବଂ ଏଠି ଆପଣଙ୍କୁ ପେପର ପେନ୍ ଆପଣ ୟୁଜ୍ କରୁନାହାନ୍ତି, ତେଣୁ ଏହା ନୂତନ ପରିସ୍ଥିତିରେ ବ୍ୟବହାର ହୋଇଛି। ଦ୍ୱିତୀୟଟି, ବିଦ୍ୟାଳୟ ବଗିଚା, ଶ୍ରେଣୀକକ୍ଷର ଚଟାଣ ଆଦିର କ୍ଷେତ୍ରଫଳ ନିର୍ଣ୍ଣୟ କରିବେ। ଯେମିତିକି ବର୍ଗଚିତ୍ର, ଠିକ୍ ଅଛି, ର ସୂତ୍ର, ବର୍ଗଚିତ୍ର ଚିହ୍ନିବେ, ସୂତ୍ର କହିବେ, ଜାଣିବେ, କେଉଁଠିରେ? ଜ୍ଞାନରେ। ପ୍ରୟୋଗ କରି ତୁଳନା କରିବେ ବର୍ଗଚିତ୍ର, ପ୍ରୟୋଗ ନୁହଁ, ତୁଳନା କରିବେ। ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ, ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ, ତାହା ତୁଳନା କରିବେ, ତାହା ହେଉଛି ପ୍ରୟୋଗ। କିନ୍ତୁ ଏହାକୁ ବ୍ୟବହାର କରି ଯଦି କ୍ଷେତ୍ରଫଳ ନିର୍ଣ୍ଣୟ କରୁଛନ୍ତି, ତାହା ମଧ୍ୟ ନିଜ ବିଦ୍ୟାଳୟ ବଗିଚାର, ଶ୍ରେଣୀକକ୍ଷର, ନିଜ ପାଖରେ ଥିବା ଖାତାର, ଠିକ୍ ଅଛି, ବିଦ୍ୟାଳୟର କାନ୍ଥରେ ଲାଗିଥିବା କଳାପଟାର ଯଦି ବ୍ୟବହାର କରୁଛନ୍ତି, ତାହେଲେ ତାହା ହୋଇଯିବ ପ୍ରୟୋଗ। ନେକ୍ସଟ, ବିଦ୍ୟାଳୟ ବାର୍ଷିକ ଉତ୍ସବରେ ହେବାକୁ ଥିବା ଖର୍ଚ୍ଚର ଅଟକଳ କରିବେ। ଦେଖନ୍ତୁ, ପ୍ରିଭିୟସ୍ରେ ବା ପ୍ରିଭିୟସ୍ ସ୍ଲାଇଡ୍ ବୋଧରେ ଆପଣ କ'ଣ ପଢ଼ିଥିଲେ? ଆୟ ବ୍ୟୟ ହିସାବ କରି ଫଳାଫଳ ନିର୍ଣ୍ଣୟ କରିବେ। ମାନେ ଆପଣଙ୍କୁ ବହିରେ ଗୋଟେ ପ୍ରଶ୍ନ ଦିଆଯାଇଥିଲା, ରମେଶ ବାବୁ 1000 ଟଙ୍କା ଇନକମ୍ କରୁଛନ୍ତି, ଆୟ ଅଛି, ବ୍ୟୟ 700 ଟଙ୍କା, ସଞ୍ଚୟ କେତେ ଟଙ୍କା? ଆପଣ କ'ଣ କଲେ? ସଞ୍ଚୟ is equal to ଆୟ ଫେଡ଼ାଣ ବ୍ୟୟ କରି ଆପଣ 300 ଟଙ୍କା ଆଣିଦେଲେ। କିନ୍ତୁ କଲେ କେଉଁଠି? ପେନ୍ ପେପରରେ, ଏବଂ ସେଇଟା ବୁକ୍ର କ୍ୱେଶ୍ଚିନ୍। ବଟ୍ ଆପଣଙ୍କର ବିଦ୍ୟାଳୟରେ ଯେଉଁ ଉତ୍ସବ, ବାର୍ଷିକ ଉତ୍ସବ ହେବ, ତାହାର ଯଦି ଆପଣ ଖର୍ଚ୍ଚର ଅଟକଳ ରଖିବେ, ତାହା ହୋଇଯିବ ପ୍ରୟୋଗ। ଯାହା ମଧ୍ୟ ଆପଣ ଶିଖିଥିଲେ, ତାକୁ ଆପଣ ରିଅଲ୍ ଲାଇଫ୍ରେ କ'ଣ କଲେ? ୟୁଜ୍ କଲେ। ତେଣୁ ଏହା କ'ଣ ହୋଇଯିବ? ପ୍ରୟୋଗ। ତାମାନେ ଆପଣଙ୍କର ତୃତୀୟ ପରିସରଟି କ'ଣ? ପ୍ରୟୋଗ। ଓକେ, ତୃତୀୟ ପରିସରଟି କ'ଣ? ପ୍ରୟୋଗ। ବର୍ତ୍ତମାନ ଆପଣଙ୍କର ଜ୍ଞାନ ଏବଂ ଜ୍ଞାନାତ୍ମକ ଉଦ୍ଦେଶ୍ୟର ତିନୋଟି ଯାକ ପରିସର କମ୍ପ୍ଲିଟ୍ ହୋଇଛି। ଗୋଟିଏ ଆମେ ପଢ଼ିଲେ ଜ୍ଞାନ, ଅନ୍ୟଟି ପଢ଼ିଲେ ବୋଧ ଏବଂ ତୃତୀୟଟି ପଢ଼ିଲେ ପ୍ରୟୋଗ। ଜ୍ଞାନର ଅର୍ଥ ହେଉଛି ସମସ୍ତ ପ୍ରକାରର ସାନରୁ ବଡ଼ କ୍ରମରେ ଅଙ୍କ ଚିହ୍ନିବା, ତାକୁ ସଜାଇବା, ଜ୍ୟାମିତିକ ଚିତ୍ରକୁ ଦେଖି ଚିହ୍ନିବା ଚିତ୍ରଟି କେଉଁ ପ୍ରକାରର, ଠିକ୍ ଅଛି, ସମସ୍ତ ପ୍ରକାରର ସୂତ୍ରକୁ ମନେ ରଖିବା, ତାହା ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ ଅଣ୍ଡରରେ ଯାଉଛି, ଜ୍ଞାନାତ୍ମକ ଉଦ୍ଦେଶ୍ୟର ଜ୍ଞାନ ଅଣ୍ଡରରେ। ନେକ୍ସଟ, ଜ୍ଞାନାତ୍ମକ ଉଦ୍ଦେଶ୍ୟର ବୋଧ ଅଣ୍ଡରରେ କ'ଣ କ'ଣ ଯାଉଛି ନା, ଯାହା ମଧ୍ୟ ଆମେ ବୁଝିପାରିବା, ଯେପରିକି ଯଦି ଆମେ ବୁଝିଥିବା ତେବେ ହିଁ ସଂଖ୍ୟାମାନଙ୍କ ମଧ୍ୟରୁ ବର୍ଗୀକରଣ କରିପାରିବା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାମାନଙ୍କ ସେଟ୍, ଆପଣଙ୍କର ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଗୁଣିତକ, ଗୁଣନୀୟକ, ଏହିପରି ବାହାର କରିପାରିବା ଏବଂ ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ମଧ୍ୟରେ ତୁଳନା କରିପାରିବା। ବର୍ଗଚିତ୍ର ଏବଂ ଆୟତଚିତ୍ରର ଲକ୍ଷଣକୁ ତୁଳନା କରିପାରିବା, ପ୍ରକୃତ ଅପ୍ରକୃତ ଭଗ୍ନାଂଶ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବା, ଗଣିତିକ ଉକ୍ତିରେ ଭୁଲ ଥିଲେ ସଂଶୋଧନ କରିପାରିବା ଏବଂ ଆୟ ବ୍ୟୟର ଅଟକଳ ବାହାର କରିପାରିବା ବୁକ୍ରେ ଥିବା ପ୍ରଶ୍ନର, ତାହା ହୋଇଯିବ ବୋଧ। ପ୍ରୟୋଗ କେତେବେଳେ ହେବ? ଯେତେବେଳେ ଆମେ ଖାତା ପେନ୍ ଛାଡ଼ି ନିଜର ଗୋଟେ ନ୍ୟୁ ଲାଇଫ୍ରେ, ନିଜର ଲାଇଫ୍ର ବାସ୍ତବିକ ଘଟଣାରେ ସେସବୁକୁ ପ୍ରୟୋଗ କରିପାରିବା। ଠିକ୍ ଅଛି। ଯଦି ପ୍ରଶ୍ନରେ ଆପଣଙ୍କର ଏକ୍ଜାମ୍ରେ, ଓଟେଟ୍ ଏକ୍ଜାମ୍ରେ ଯଦି ପ୍ରଶ୍ନରେ ଆପଣଙ୍କୁ ଏତେବେଳେ ଲାଗୁଥିବ କ୍ୱେଶ୍ଚିନ୍ ଦେଖିକି ନ୍ୟୁ ଲାଇଫ୍ ବିଷୟରେ କୁହାଯାଇଛି ବା ନୂତନ ପରିସ୍ଥିତି ବିଷୟରେ କୁହାଯାଇଛି, ପେନ୍ ପେପର୍ର ପ୍ରୟୋଗ ନାହିଁ, ତା ମାନେ ସିଏ କ'ଣ ହୋଇଯିବ? ପ୍ରୟୋଗ ହୋଇଯିବ। ନେକ୍ସଟ, କମ୍ପ୍ଲିଟ୍ ଆମର କେଉଁ ଉଦ୍ଦେଶ୍ୟଟି ହୋଇଗଲା? ଜ୍ଞାନାତ୍ମକ ଉଦ୍ଦେଶ୍ୟ କମ୍ପ୍ଲିଟ୍ ହୋଇଗଲା। ବର୍ତ୍ତମାନ ଆମେ ଦେଖିବା ଭାବାତ୍ମକ ଉଦ୍ଦେଶ୍ୟ। ଭାବାତ୍ମକ ଉଦ୍ଦେଶ୍ୟରେ ଆପଣଙ୍କର ସେହିପରି ସାଧାରଣ ଉଦ୍ଦେଶ୍ୟ ଅଛି ଏବଂ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟଟି ହେଉଛି ଗଣିତ ଶିକ୍ଷଣରେ ଆଗ୍ରହ ବୃଦ୍ଧି କରିବେ। କାହାର? ଶିକ୍ଷାର୍ଥୀମାନେ ବା ଛାତ୍ରଛାତ୍ରୀମାନେ ଗଣିତ ଶିକ୍ଷଣରେ ଆଗ୍ରହ ବୃଦ୍ଧି କରିବେ। ସେଇ ଆଗ୍ରହ ଗୁଡ଼ିକ କ'ଣ କ'ଣ, ତାହା ଆପଣଙ୍କର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି। ଯେପରିକି ଶ୍ରେଣୀରେ ପ୍ରଶ୍ନ ଉତ୍ତରରେ ଅଧିକ ଅଂଶଗ୍ରହଣ କରିବେ। ଏହିପରି ନାହିଁ କି କ୍ଲାସ୍ରେ କ୍ୱେଶ୍ଚିନ୍ ଆନ୍ସର୍ ଚାଲିଛି, ପିଲାମାନେ ସାଇଡ଼୍ ହୋଇ ବସିଥିବେ, ଅଳ୍ପ କିଛି ପିଲା ୟୁଜ୍ କରିବେ। ଦେଖନ୍ତୁ, ବେଷ୍ଟ କ୍ଲାସରୁମ୍ ଆପଣଙ୍କର ସେତେବେଳେ ହେବ ଯେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କର ଇନଭଲଭମେଣ୍ଟ ଅଧିକରୁ ଅଧିକ ଥିବ। ଯେଉଁ କ୍ଲାସ୍ରେ ଶିକ୍ଷାର୍ଥୀମାନେ କ୍ୱେଶ୍ଚିନ୍ ପଚାରି ପାରୁନଥିବେ, ସେ କ୍ଲାସ୍ କେବେ ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଏବଂ ଆନନ୍ଦଦାୟକ କ୍ଲାସ୍ ନୁହଁ ବା ଶିକ୍ଷାର୍ଥୀମାନଙ୍କର ଉନ୍ନତି ଘଟିପାରିବ ନାହିଁ। ଉନ୍ନତି ସେତେବେଳେ ଘଟିପାରିବ ଯେତେବେଳେ ଅଧିକରୁ ଅଧିକ ପିଲାମାନେ ପ୍ରଶ୍ନ ପଚାରୁଥିବେ, ତା'ର ଉତ୍ତର ଦେବାରେ, ଉତ୍ତର ବୁଝିବାରେ ଅଂଶଗ୍ରହଣ କରୁଥିବେ, ତେବେ ହିଁ କ'ଣ ହୋଇପାରିଥିବ? ଭାବାତ୍ମକ ମାନେ ବୁଝିବା ଆପଣ ଜାଣିଛନ୍ତି, ତେବେ ହିଁ ପିଲାମାନେ ସେସବୁ କିଛି ବୁଝିପାରିବେ। ଆପଣଙ୍କର ଏହିପରି ମଧ୍ୟ କ୍ୱେଶ୍ଚିନ୍ ପାଷ୍ଟ ଇୟର୍ରେ ବି ଆସିଛି, ଆଗକୁ ବି ଆସିବ କି କେଉଁ କ୍ଲାସ୍ ଶ୍ରେଣୀ ଗୃହଟି ଅତ୍ୟଧିକ ଆପଣଙ୍କର ଲାଭଦାୟୀ, ଯେଉଁଠି ଶିକ୍ଷାର୍ଥୀମାନେ ଚୁପଚାପ ବସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଠ ଶୁଣୁଥିବେ, ଯେଉଁଠି ଶିକ୍ଷାର୍ଥୀମାନଙ୍କର କୌଣସି ରୋଲ୍ ନଥିବ, ଭୂମିକା ନଥିବ, ବା ଯେଉଁଠି ଆପଣଙ୍କର ଶିକ୍ଷାର୍ଥୀମାନେ ସମ୍ପୂର୍ଣ୍ଣ ରୂପେ ଅଂଶଗ୍ରହଣ କରି ପ୍ରଶ୍ନ ପଚାରୁଥିବେ। ଆପଣଙ୍କର ଆନ୍ସର୍ଟି କ'ଣ ହେଇଯିବ? Option C. Next, ବିଭିନ୍ନ ପ୍ରକାରର ଆପଣ ଅଂଶଗ୍ରହଣ କରିବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମସ୍ତରେ। ଏହାଦ୍ୱାରା ସେମାନଙ୍କର ଆଗ୍ରହ, ଶିକ୍ଷଣରେ ଆଗ୍ରହ ବୃଦ୍ଧି ପାଇବ। ଦ୍ୱିତୀୟଟି କ'ଣ? ବିଭିନ୍ନ ଗାଣିତିକ ଖେଳ, କୁଇଜ୍ ଆଦିରେ ଭାଗ ନେବେ। ସେ ତାହା ମଧ୍ୟ ସେମାନଙ୍କର କରିବାକୁ ପଡ଼ିବ। ବିଭିନ୍ନ କୁଇଜ୍ ସବୁରେ ଭାଗ ନେବା ଦ୍ୱାରା, ଗଣିତିକ ଖେଳ ଯେମିତିକି ଆପଣଙ୍କର ମ୍ୟାଚ୍ ଦ ବକ୍ସ ଏହିପରି ବା ଆପଣଙ୍କର ସୁଡ଼ୋକୋ ଏହିପରି ସବୁ ଖେଳିବା ଦ୍ୱାରା ସେମାନଙ୍କର କ'ଣ ହେବ? ଗଣିତରେ ଅତ୍ୟଧିକ ଆଗ୍ରହ ବୃଦ୍ଧି ପାଇବ। ଥର୍ଡ଼ ହେଉଛି ଗଣିତ ସମ୍ବନ୍ଧୀୟ ରଚନା ସଂଗ୍ରହ କରି ପଢ଼ିବେ। ଏଠି ରଚନାର ଅର୍ଥ ଆମେ ଯାହା ମଧ୍ୟ ଏସେସ୍ ଗାଈ ଉପରେ ଲେଖୁଛୁ ସେହିପରି ନୁହେଁ। ଏଠି ଗଣିତର ସମ୍ବନ୍ଧୀୟ ରଚନାର ଅର୍ଥ ହେଉଛି ଯେପରିକି ତ୍ରିକୋଣମିତି କିପରି ସୃଷ୍ଟି ହୋଇଥିଲା, ପରିମିତି କିପରି ସୃଷ୍ଟି ହୋଇଥିଲା, ଆପଣଙ୍କର ସେଟ୍ କେମିତି ବାହାରିଥିଲା, ସେସବୁ ବିଷୟରେ ଡିଟେଲ୍ସଲି ପଢ଼ିବା। ନିଜ ଇଚ୍ଛାରୁ, ନିଜର ଆଗ୍ରହ ଯଦି ଅଛି, ତାହେଲେ କ'ଣ କରିପାରିବ ଶିଶୁ? ଲାଇବ୍ରେରୀରୁ ଗଣିତ ଉପରେ ବିଭିନ୍ନ ଥିବା ସମସ୍ତ ପ୍ରକାର ବହି ମଧ୍ୟରୁ ନିଜ ମନପସନ୍ଦର ବହି ଆଣି ପଢ଼ିପାରିବ, ଯାହାଦ୍ୱାରା କି ଗଣିତ ଶିକ୍ଷା ପ୍ରତି ଶିକ୍ଷାର୍ଥୀର ଆଗ୍ରହଟି ବୃଦ୍ଧି ପାଇବ। ଠିକ୍ ଅଛି। ଭାବାତ୍ମକ ଉଦ୍ଦେଶ୍ୟର ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀମାନଙ୍କର ଆଗ୍ରହ ବୃଦ୍ଧି କରିବା ଭାବାତ୍ମକ ଉଦ୍ଦେଶ୍ୟ ମଧ୍ୟରେ ଯାଉଛି। ଯଦି ଆପଣଙ୍କର କ୍ୱେଶ୍ଚିନ୍ ଆସେ କି ଶିକ୍ଷାର୍ଥୀଟି ନିଜର ସ୍ୱ ଇଚ୍ଛାରେ କୁଇଜ୍ ବା ଗଣିତ ଖେଳ ବା କୁଇଜ୍ ପ୍ରକ୍ରିୟାରେ ଭାଗ ନେବା, ଏହା କେଉଁ ଉଦ୍ଦେଶ୍ୟ ଅନ୍ତର୍ଭୁକ୍ତ? ତାହେଲେ ଏହା ହୋଇଯିବ ଗଣିତ ଶିକ୍ଷାର ଭାବାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ। ନେକ୍ସଟ, ଆପଣଙ୍କର ଭାବାତ୍ମକ ଶିକ୍ଷାର ଅନ୍ତର୍ଗତ କ'ଣ ନା ଗଣିତ ଶିକ୍ଷା ମାଧ୍ୟମରେ ନିଜର ବ୍ୟକ୍ତିତ୍ୱର ବିକାଶ ସାଧନ କରିପାରିବେ। ଯେପରି ଆମେ ଜ୍ଞାନାତ୍ମକରେ ତିନୋଟି ପରିସର ପଢ଼ିଲେ, ଠିକ୍ ସେହିପରି ଭାବାତ୍ମକରେ ଦୁଇଟି ପରିସର। ଗୋଟିଏ ପରିସର ହେଉଛି ଶିକ୍ଷାର୍ଥୀମାନଙ୍କର ଆଗ୍ରହକୁ ବୃଦ୍ଧି କରିବା ଏବଂ ଅନ୍ୟଟି ହେଉଛି ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିତ୍ୱର ବିକାଶ ଘଟାଇବା। ବ୍ୟକ୍ତିତ୍ୱର ବିକାଶ ଘଟାଇବାର ଅର୍ଥ କ'ଣ? ଶିକ୍ଷାର୍ଥୀଟି ଅଧିକ ମିତଭାଷୀ ହେବ। ମିତଭାଷୀ ମାନେ, ମିତଭାଷୀର ଅର୍ଥ ହେଉଛି କମ୍ କହିବ କିନ୍ତୁ ଠିକ୍ ତଥ୍ୟ ଥିବା ଟପିକ୍ଟି, କଥାଟି କହିବ। ଅନ୍ୟ ଏକ ଉଦ୍ଦେଶ୍ୟ ହେଉଛି ଅନାବଶ୍ୟକ କଥା କହିବ ଓ ଲେଖିବା କମ୍ କରିବେ। ମାନେ ଅଦରକାରୀ କଥା ମଧ୍ୟ କହିଥାନ୍ତି ବା ଅନାବଶ୍ୟକ ଲେଖିବା ମଧ୍ୟ ଲେଖିଥାନ୍ତି ଶିକ୍ଷାର୍ଥୀମାନେ। ତେଣୁ ଏହି ଉଦ୍ଦେଶ୍ୟର ଲକ୍ଷ୍ୟ ହେଉଛି କି ଶିକ୍ଷାର୍ଥୀଟି କିପରି ମିତଭାଷୀ ହେବ, ମାନେ କମ୍ କହିବ କିନ୍ତୁ ସେଇ କମ୍ କହିବା ମଧ୍ୟରେ ଆବଶ୍ୟକ ଏବଂ ଉପଯୁକ୍ତ ତଥ୍ୟକୁ ସେ କହିପାରିବ। ଠିକ୍ ସେହିପରି ଅନାବଶ୍ୟକ କଥା କହିବ ନାହିଁ ବା ଲେଖିବ ନାହିଁ। ଯେଉଁମାନେ କି ଟିକେ ଦେଖିଥିବେ ଆପଣ, ପ୍ରାୟ ଯେଉଁମାନଙ୍କର ଗଣିତରେ ଟିକେ ଅତ୍ୟଧିକ ରୁଚି ଥାଏ, ଗଣିତ ଶିକ୍ଷକମାନେ ଥାନ୍ତି, ସେମାନେ ଦେଖିଥାନ୍ତି ପ୍ରାୟ ଟିକେ ଚୁପଚାପ ହୋଇଥାନ୍ତି, ବା ଯେଉଁମାନେ ଜ୍ଞାନୀ ବ୍ୟକ୍ତି ହୋଇଥାନ୍ତି ସେମାନେ ଟିକେ ଧୀର ସ୍ଥିର ଭାବେ ଥାନ୍ତି। ନେକ୍ସଟ ହେଉଛି ଶୃଙ୍ଖଳିତ ହେବାକୁ ପସନ୍ଦ କରିବେ। ଯଦି ସେ ମିତଭାଷୀ ଅଛନ୍ତି, ତାର ଅର୍ଥ ଅନାବଶ୍ୟକ କଥା କୁହନ୍ତି ନାହିଁ, ଅନାବଶ୍ୟକ ଲେଖନ୍ତି ନାହିଁ, ତାର ଅର୍ଥ ସେ କ'ଣ ଅଛି? ନିଜ ଜୀବନକୁ ଗୋଟେ ଶୃଙ୍ଖଳିତ ମାଧ୍ୟମରେ ଅତିବାହିତ କରୁଛନ୍ତି। ତେଣୁ ଗଣିତ ଶିକ୍ଷାରେ ମାଧ୍ୟମରେ ନିଜର ବ୍ୟକ୍ତିତ୍ୱର ବିକାଶ ସାଧନ କରିବ, ଏହାର ଅର୍ଥ ହେଉଛି ନିଜର ବ୍ୟକ୍ତିତ୍ୱ ମଧ୍ୟରେ ଯେଉଁ ପରିବର୍ତ୍ତନ ଆଣିବା ଆବଶ୍ୟକ, ସେହି ପରିବର୍ତ୍ତନ ଆଣିସାରିଥିବ। ସେହି ଉଦ୍ଦେଶ୍ୟଟି ଲାଭ କରିବା ହେଉଛି ଭାବାତ୍ମକ ଉଦ୍ଦେଶ୍ୟର ଲକ୍ଷ୍ୟ। ମିତଭାଷୀ ହେବ ଶିକ୍ଷାର୍ଥୀଟି, ଅନାବଶ୍ୟକ କଥା କହିବ ନାହିଁ ବା ଲେଖିବ ନାହିଁ, ନିଜ ଜୀବନକୁ ଶୃଙ୍ଖଳିତ କରିବ ଏବଂ ଏସବୁ କରିବା ଦ୍ୱାରା ଶିକ୍ଷାର୍ଥୀଟି ଆତ୍ମବିଶ୍ୱାସୀ ହୋଇପାରିବ। ନିଜର ବ୍ୟକ୍ତିତ୍ୱ ଭିତରେ ବିଷୟରେ, ନିଜର ପର୍ସନାଲିଟି ମଧ୍ୟରେ ଏହିସବୁ ପରିବର୍ତ୍ତନ ଆଣିବା ହେଉଛି ଭାବାତ୍ମକ ଉଦ୍ଦେଶ୍ୟର ବ୍ୟକ୍ତିତ୍ୱର ବିକାଶ। ତେବେ ବ୍ୟକ୍ତିତ୍ୱର ବିକାଶ କାହାର ଅଣ୍ଡରରେ ଯାଉଛି? ଭାବାତ୍ମକ ଉଦ୍ଦେଶ୍ୟର। ନେକ୍ସଟ ଦେଖନ୍ତୁ, ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ମନୋକ୍ରିୟାତ୍ମକର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା। ଯେକୌଣସି କାର୍ଯ୍ୟରେ ଯଦି ଦକ୍ଷତା ହାସଲ କରିବା ଆପଣଙ୍କୁ ପଚାରିଥାଏ ଏକ୍ଜାମରେ, ତାହେଲେ ତାହା କ'ଣ ହୋଇଯିବ? ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ଯେପରିକି ଦକ୍ଷତା ମାନେ କ'ଣ? ଶୀଘ୍ର ଓ ନିର୍ଭୁଲ ଭାବେ ଯୋଗ ବିୟୋଗ କରିବେ। ଦେଖନ୍ତୁ, ଅନେକ ସମୟରେ ଆପଣ ଗୋଟେ କ୍ୱେଶ୍ଚିନ୍ ଦେଖିପାରନ୍ତି କି ଶିକ୍ଷାର୍ଥୀ ବା ଗୋଟିଏ ଶିକ୍ଷାର୍ଥୀ ବଜାର ହାଟକୁ ଯାଇ ସଉଦା କିଣାବିକା କରିପାରୁଛି, ତେବେ ତାହାର କେଉଁ ଉଦ୍ଦେଶ୍ୟଟି ହାସଲ ହୋଇଛି? ଜ୍ଞାନ, ପ୍ରୟୋଗ, ବୋଧ, ଦକ୍ଷତା, ଏହିପରି। ତ ସେଠାରେ ଆମେ ଟିକେ ପୂର୍ବରୁ ଯେଉଁ ପ୍ରୟୋଗ ବିଷୟରେ ପଢ଼ିଥିଲେ, ଏହାର ଉତ୍ତର ତାହା ହେବ। ଏଠି ଦକ୍ଷତା ହେବ ନାହିଁ। କାହିଁକି ଦକ୍ଷତା ହେବ ନାହିଁ? କାରଣ ପ୍ରଶ୍ନଟି କ'ଣ ଅଛି? ବଜାରକୁ ଯାଇ ସଉଦା କିଣାବିକା କରିପାରୁଛି, କିନ୍ତୁ ସେ ସଉଦା କିଣାବିକା କରିବାକୁ ଶିକ୍ଷାର୍ଥୀକୁ କେତିକି ସମୟ ଲାଗୁଛି? ଏମିତି ନୁହଁ କି 1 କେଜି ବା 1 କିଲୋ ଆଳୁର ଦାମ 10 ଟଙ୍କା ବୋଲି ସେ କହିଥିବ, କିନ୍ତୁ 5 କେଜି ଆଳୁର ଦାମ ହିସାବ କରିବାକୁ ହିଁ ତାକୁ ଅଧିକ ସମୟ ଲାଗିଯିବ। ସେଠି ଅଧିକ ସମୟ ଲାଗିଲେ ମଧ୍ୟ କିଣାବିକା କରିଲା, କିନ୍ତୁ ସେଠି ଅଧିକ ସମୟ ଲାଗିଗଲା। ତେଣୁ ପ୍ରୟୋଗ କରିବାଟା ହେଉଛି କମ୍ ସମୟ ହେଉ ବା ଅଧିକ ସମୟ ହେଉ, କାର୍ଯ୍ୟଟି ଭଲ ଭାବରେ କରିବା ବା ସଫଳ ଭାବରେ କରିବା। କିନ୍ତୁ ଦକ୍ଷତା ହାସଲ କରିବାର ଅର୍ଥ ହେଉଛି ସେହି କାର୍ଯ୍ୟଟିକୁ ଖୁବ୍ ଶୀଘ୍ର କରିବା ଏବଂ ନିର୍ଭୁଲ ଭାବରେ କରିବା। ତେଣୁ ଯଦି ଆପଣଙ୍କର ଏକ୍ଜାମରେ ଶୀଘ୍ର, ନିର୍ଭୁଲ ଏହିଭଳି ଶବ୍ଦ ଥିବ, ତାହେଲେ ଆପଣ ତାକୁ ଦକ୍ଷତାର ଅଣ୍ଡରରେ ଯିବେ, ଆନ୍ସର୍ଟି ଚୁଜ୍ କରିବେ। କିନ୍ତୁ ଯଦି କେବଳ ବ୍ୟବହାର କରିବାର ଥିବ, ତାହେଲେ ପ୍ରୟୋଗକୁ ହିଁ କରିବେ। ନେକ୍ସଟ ହେଉଛି ବିଭିନ୍ନ ଜ୍ୟାମିତିକ ଚିତ୍ର ଅଙ୍କନ କରିପାରୁଥିବ, ଘଣ୍ଟା ଦେଖି ସମୟ କହିବେ ଏବଂ ଦୈର୍ଘ୍ୟ ପ୍ରସ୍ଥ ସଠିକ୍ ଭାବେ ମାପ କରିପାରୁଥିବ। ଏସବୁ ହେଉଛି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟର ଲକ୍ଷ୍ୟ। ଏବଂ ଦକ୍ଷତାର ଅର୍ଥ ଆପଣ ବୁଝିପାରିଲେ କି? ଗୋଟେ ଦେଖନ୍ତୁ, ମେନ୍ ଏହି କ୍ୱେଶ୍ଚିନ୍କୁ ନେଇକି ହିଁ ଆସିବ, କାରଣ ଘଣ୍ଟା ଦେଖି ସମୟ କହିବା ଏବଂ ଦୈର୍ଘ୍ୟ ପ୍ରସ୍ଥ ସଠିକ୍ ଭାବେ ମାପ କରିବା, ଏ ତିନୋଟି ମନୋକ୍ରିୟାତ୍ମକର ଗୋଟେ ସିଙ୍ଗଲ ସିଙ୍ଗଲ ପଏଣ୍ଟ ହୋଇପାରେ। କିନ୍ତୁ ଏହି ଯେଉଁ ସେକେଣ୍ଡ ପଏଣ୍ଟଟି ଅଛି, ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ଏଥିରେ ଆପଣ ଡାଉଟ୍ ହେବେନି। ଯେତେବେଳେ ଆପଣ ଜ୍ଞାନାତ୍ମକ ଉଦ୍ଦେଶ୍ୟ ପଢ଼ୁଥିଲେ, ସେତେବେଳେ ଆପଣ ଜାଣିବେ ଯେ ଏହିସବୁ ବିଷୟ ବିଷୟରେ ସେ ଜାଣିପାରିବେ, କିନ୍ତୁ ଏଠି କ'ଣ ନିର୍ଭୁଲ ଭାବରେ, ଶୀଘ୍ର ଭାବରେ ଅଙ୍କନ କରିପାରିବେ। ଏଠି ଦେଖନ୍ତୁ, ଯେଉଁ ନିର୍ଭୁଲ ଏବଂ ଶୀଘ୍ର ଦେଇଛି, ତାହାକୁ ଏହି ତିନୋଟି ପଏଣ୍ଟ ପାଇଁ ଦେଖନ୍ତୁ, ତିନୋଟି ପଏଣ୍ଟ ବୋଲି ଏକ୍ସେପ୍ଟ କରନ୍ତୁ। ଶୀଘ୍ର ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିପାରିବେ, ନିର୍ଭୁଲ ଭାବରେ ଘଣ୍ଟା ନିର୍ଭୁଲ ଭାବରେ ସମୟ ଦେଖି ଶୀଘ୍ର କହିପାରିବେ, ଦୈର୍ଘ୍ୟ ପ୍ରସ୍ଥ ମାପିପାରିବେ। ଏହିସବୁ କରିପାରୁଥିଲେ ତାହା ମନୋକ୍ରିୟାତ୍ମକ ଉଦ୍ଦେଶ୍ୟରେ ଯିବ ଏବଂ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଶିକ୍ଷାର୍ଥୀର ଗଣିତରେ ଦକ୍ଷତାଟି ବୃଦ୍ଧି ହୋଇଥାଏ। ତେଣୁ ଦକ୍ଷତା ବୃଦ୍ଧି ଯଦି ପଚାରିଛି, ଦକ୍ଷତା ହାସଲ ଯଦି ପଚାରିଛି, ତେବେ ତାହା ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ହେବ। Clear? Thank you so much. ଯଦି ଆପଣଙ୍କୁ କୌଣସି ଡାଉଟ୍ ଥାଏ, ତାହେଲେ ଆପଣ ପଚାରିପାରନ୍ତି।